Friends, welcome to Shivani's Kitchen. ଆଜି ଆମେ ବନେଇବା ସାରୁ ପତ୍ରରେ ତରକାରୀ। ସାରୁ ପତ୍ରରେ ତରକାରୀକୁ ସାରୁମଗରା କହନ୍ତି। ସାରୁ ପତ୍ରରେ ବିଭିନ୍ନ ପ୍ରକାର ଆଇଟମ୍ ବି ହୁଏ, ଶାଗ ବି ହୁଏ। ତ ଆଜି ମୁଁ ଏଠି ସାରୁମଗରା ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ହେଉଛି।
ଏବେ ମୁଁ କିଛି ସାରୁ ପତ୍ର ଏଠି ନେଇଯାଇଛି। ଭଲ ଭାବରେ ତାର ଡେମ୍ଫ ଗୁଡ଼ା ସବୁ କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ ତା ଡେମ୍ଫ ଗୁଡ଼ା ସବୁ କାଟି ନେଇକି ଏହାପରେ ଆମେ ଆକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଛୋଟ ଛୋଟ ପତ୍ର ନେଇଛି, ଆପଣ ଚାହିଁଲେ ବି ବଡ଼ ପତ୍ର ନେଇପାରିବେ। ତାର ପାରୁ ଗୁଡ଼ା ସବୁ ଆମେ ବାହାର କରିନେବା। ଭଲ ଭାବରେ ତାକୁ ସଫା ବି କରିଦେବା, ଯେହେତୁ ସବୁ ଟିକେ ଟିକେ ମଇଳା ବି ଲାଗିଯାଇଥାଏ ପତ୍ର ଦେହରେ। ଏହା ଦେହରେ ଆମେ ଯେଉଁ ମସଲା ଦେବା, ସେଇଟା ଆମେ ୟାପରେ ପ୍ରସ୍ତୁତ କରିବା। ଏଠି ମୁଁ ବିରି ଆଉ ଚାଉଳକୁ, ବିରି 2 କପ୍ ଆଉ ଚାଉଳ 1 କପ୍ ଧୋଇକି ରଖିଦେଇଛି। ତାକୁ ମୁଁ ଆଗରୁ ଅଧଘଣ୍ଟା ପୂର୍ବରୁ ସୋକ୍ କରିନେଇଥିଲି। ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କା, ରସୁଣ, ଜିରା ଆଡ଼୍ କରିବି। ତାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା, ପୁରା ପାଲିସ୍ ହେଇଯିବ ଯେମିତି। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିନେଇଛି। ଏଥିରେ ମୁଁ 1 ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ଏଇ ମସଲାକୁ ଆମେ ପତ୍ର ଦେହରେ ଲଗେଇବା। ହାତରେ ହିଁ ଲଗେଇବାକୁ ପଡ଼ିବ, କାହିଁକିନା ଚାମଚରେ ଲାଗିବନି। ଏଇଟା ପ୍ଲେନ୍ ପତ୍ର, ଭଲ ଭାବରେ ଚାରିଆଡ଼େ ମସଲାଟା ଲାଗିବନି ଚାମଚରେ, ତ ସେଥିପାଇଁକା ମୁଁ ହାତରେ ଲଗେଇ ଦେଉଛି। ଆପଣ ଚାହିଁଲେ ବି ବିରି ଚାଉଳ ବଟା ନ ନେଇକି ଆପଣ ବେସନ ବି ନେଇପାରିବେ। ଖାଲି ବେସନରେ ବି ପକୁଡ଼ି କରନ୍ତି। ବେସନକୁ ଏମିତି ଲଗେଇକି ଆପଣ ଗୋଲ ଗୋଲ କାଟିକିନା ପକୁଡ଼ି ବି କରିପାରିବେ। ତା ଉପରେ ତା ଉପରେ ରଖିକି ଗୋଟେ ଗୋଟେ ପତ୍ରକୁ। ଏପରି ଭାବରେ ଗୋଟେ ଗୋଟେ କରିକି 4-5ଟା ପତ୍ର ମୁଁ ଏଠି ଦେଇଦେଇଛି। ପତ୍ର 4-5ଟା ଦେଇସାରିଲା ପରେ ଆପଣ ଭଲ ଭାବରେ ସେଟ୍ ହେଇଯିବ ସେଇଟା। ତାପରେ ତାକୁ ମୋଡ଼ିକିନା କାଟିବା ପାଇଁ ପ୍ରସ୍ତୁତ ହେଇଯିବ ସେ। ସାରୁପତ୍ରରେ ପ୍ରାୟ ଶାଗ ବି କରିକି ଗାଁ ମାନଙ୍କରେ ଖାଆନ୍ତି ମୁଢ଼ି ଗୁଣ୍ଡ ପକେଇକି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ 4ଟା ପତ୍ର ଏଠି ଦେଇଦେଇଛି। ଏବେ ତାକୁ ମୁଁ ମୋଡ଼ିଦେବି। ଯେହେତୁ ପତ୍ର ମୋର କମ୍ ଅଛି, ତ ମୁଁ 4ଟା ଲେଖା ଦେଇକିନା ଏଠି କରୁଛି। ଅଠା ଭଳି କାମ ଦେବ, ଇଏ ଛାଡ଼ିବ ବି ନାହିଁ। ଚାହିଁଲେ ବି ଆପଣ ଏମିତି କରିକିନା ଆକୁ ସିଝେଇକି ତାପରେ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ଏମିତି ଗୋଲ କରିକି ମୋଡ଼ିକି କାଟିକି ଡାଇରେକ୍ଟ ଫ୍ରାଏ କରିକି ଦେଖେଇବି, କାରଣ ସିଝେଇବା ଟିକେ ଲେଟ୍ ହେବ ବୋଲି ମୁଁ ସେଥିପାଇଁକା ଏଠି ଡାଇରେକ୍ଟ ଫ୍ରାଏ କରିଦେଇଛି। ପ୍ରାୟ ଲୋକ କୁହନ୍ତି ଯେ କୁଣ୍ଡେଇ ହେବ ପାଟି, କିନ୍ତୁ କିଛି ବି କୁଣ୍ଡେଇ ହେବନି। ଯଦି ଆପଣ ଡାଉଟ୍ ହେବ, ତାହେଲେ ସିଝେଇ ବି ଦେଇପାରିବେ, କାହିଁକିନା ଆମେ ତା'ର ପାରୁ ଗୁଡ଼ା ଛଡ଼େଇ ଦେଇଛେ ପତ୍ର ପଛପଟୁ। ଏପରି ଭାବରେ ଆପଣ ଭଲ ଭାବରେ ମସଲାକୁ ତା ଦେହରେ ସେଟ୍ କରିଦେବେ, ଯେମିତିକି ଜମା ବି ଖୋଲିବନି। ଏବେ ଦେଖନ୍ତୁ, ଆମେ ତାକୁ କାଟି ନେବା। ଏବେ ଆମେ ତରକାରୀ ପାଇଁକା ମସଲା ପ୍ରସ୍ତୁତ କରିବା। ମୁଁ ଏଠି 2 ଚାମଚ ସୋରିଷ, 2 ଚାମଚ ଜିରା ନେଇଛି।
2ଟା କଞ୍ଚା ଶୁଖିଲା ଲଙ୍କା। ଏବେ ତାକୁ ଗୁଣ୍ଡ କରିସାରିଲା ପରେ ରସୁଣ ପକାଇକି ଆପଣ ପାଣି ଦେବେ, କାହିଁକିନା ପ୍ରାୟତଃ ସୋରିଷ ଗୁଣ୍ଡ ହୁଏନି ପାଣି ଦେଲା ପରେ। ତ ଖାଲି ସୋରିଷକୁ ଗୁଣ୍ଡ କରିକି ତାପରେ ପାଣି ଦେଇକି ଆପଣ ପେଷ୍ଟ କରିପାରିବେ। ଏବେ ମୁଁ ତାୱା ଗରମ କରିନେଇଛି। ଏଥିରେ ଆମେ ସେଇ ସାରୁପତ୍ରକୁ ପକାଇକି ଭଲ ଭାବରେ ମାଛ ଭାଜିଲା ଭଳି ଘୋଡ଼େଇ ଘୋଡ଼େଇକି ଭାଜିଦେବା। ଯେତିକି ଜାଗା ହେବ ତାୱାରେ ସେତିକି ରଖିକି ଆପଣ ଧିମି ଆଞ୍ଚରେ ଭାଜିବେ ତେଲ ପକାଇକିନା। ମୁଁ ପ୍ରଥମେ ଗୋଟେ ସ୍ପୁନ୍ ତେଲ ପକାଇଥିଲି, ତାପରେ ପତ୍ର ରଖିଲା ପରେ ଆଉ ଗୋଟେ ସ୍ପୁନ୍ ତା ଉପରେ ପକାଇକି ତାକୁ ଭଲ ଭାବରେ ଭାଜିଦେବେ। ନର୍ମାଲି ଆମେ ଯେମିତି ମାଛ ଭାଜୁଛେ ସେମିତି, କିନ୍ତୁ ଏଇଟା ବହୁତ ସିମ୍ରେ ରଖିକି ଭାଜିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ଆପଣ ବେସନରେ ଛାଣିକିନା ବି ୟାକୁ ଖାଇପାରିବେ, ସିଝେଇବାକୁ ପଡ଼ିବ କିନ୍ତୁ ବେସନରେ ସେଟା ବେସନର ବଟାଟା ସେଥିରେ ଦେଲେ ତାକୁ ସିଝେଇକି ତାପରେ ଆପଣ ଛାଣିକି ପକୁଡ଼ି କରି ଖାଇପାରିବେ। ଏଇଭଳି ଭାବରେ ପତ୍ରକୁ ଚାରିପଟୁ ଭାଜି ନେବେ ଭଲ ଭାବରେ। ଏହିପରି ଭାବରେ ଆମେ ସବୁତିକ ସାରୁପତ୍ରକୁ ଭାଜି ନେବା ଭଲ ଭାବରେ। ସବୁ ପତ୍ରକୁ ଭାଜି ରଖି ନେଇଯାଇଛି। ଏଠି ମୁଁ ଏବେ କଢ଼େଇରେ ଗୋଟେ ଚାମଚ ତେଲ ଦେଇକି ଯେଉଁ ମସଲା ରଖିଥିଲି ସେଇଟାକୁ ପକାଇଦେବି। ଆଉ ମୁଁ ଏଠି 3 ଗିନା ପାଣି ଦେଉଛି। ଆପଣ ଆପଣଙ୍କର ତରକାରୀରେ ଯେତିକି ପାଣି ଆବଶ୍ୟକ ସେତିକି ହିଁ ଦେବେ। ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ମିକ୍ସ କରିଦେବି। ହାଫ୍ ଚାମଚ ଲୁଣ, କିଛି ହଳଦୀ ପକାଇକି ଆମେ ଏବେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ମସଲାରେ ମୁଁ ଏଠି କରିଛି, କିନ୍ତୁ ପ୍ରାୟତଃ ଗରମ ମସଲାରେ କରନ୍ତି। ଏଠି ମୁଁ ଆମ୍ବୁଲ 4 ଖଣ୍ଡକୁ ଆଗରୁ ଭିଜେଇକି ରଖିଦେଇଥିଲି, କାହିଁକିନା ତରକାରୀଟା ବହୁତ ଖଟା ହେଲେ ହିଁ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ଯାଇଛି। ମୋର ଏତିକି ହିଁ ତରକାରୀରେ ଝୋଳ ଆବଶ୍ୟକ, ତ ସେଥିପାଇଁକା ମୁଁ ଏତିକି ଝୋଳ ଥିବା ଅବସ୍ଥାରେ ସେଇ ଭଜା ସାରୁପତ୍ରକୁ ଏବେ ମୁଁ ଏଠି ପକାଇଦେବି। ଆକୁ ଆପଣ ପିଆଜ, ରସୁଣ, ଅଦା ଦେଇକି ଯେମିତି ମାଂସ ତରକାରୀ ହୁଏ ସେମିତି ବି କରିପାରିବେ, କିନ୍ତୁ ସୋରିଷ ମସଲା ତରକାରୀ ଖଟା ଖଟା ଲାଗେ, ତ ସେଥିପାଇଁକା ମୁଁ ଆଜି ଏଇଟା ବନେଇକି ଦେଖାଉଛି। ଏବେ ଦେଖନ୍ତୁ, ସବୁତିକ ପକାଇଦେବା। କିଛି ଟାଇମ୍ ପରେ ଭଲ ଭାବରେ ସୋକ୍ କରିନେବ, ପୁରା ସଫ୍ଟ ହେଇଯିବ। ଯେଉଁମାନେ ମାଛ ବି ନ ଖାଆନ୍ତି ସେମାନଙ୍କ ପାଇଁକା ଏଇଟା ବି ଭେଜ୍ ମାଛ ତରକାରୀ ବୋଲି କହନ୍ତି। ଏବେ ଆମେ ତରକାରୀକୁ ଫୁଟେଇ ଦେବା। ମୁଁ ଏଠି 2-3 ଚାମଚ ତେଲ, ମୁଁ ଏଠି ସୋରିଷ ତେଲରେ କରିଛି, ହାଫ୍ ଚାମଚ ଫୁଟଣ, କିଛି ରସୁଣ ଛେଚି ନେଇଥିଲି, ଆଉ ଶୁଖିଲା ଲଙ୍କା। ଏସବୁକୁ ଭଲ ଭାବରେ ଭାଜିକି ଆମେ ଏବେ ତରକାରୀକୁ ଏଠି ଢାଳିଦେବା। ଆଗେ ସିଝେଇକି ତରକାରୀକୁ ମସଲାକୁ ତାପରେ ଫୁଟେଇଲେ ବହୁତ ଭଲ ସ୍ମେଲ୍ ହୁଏ ପ୍ରାୟତଃ ସୋରିଷ ତରକାରୀରେ।
କିଛି ବି ରାଇତା, ଲାଉ ରାଇତା, କାକୁଡ଼ି ରାଇତା ଆପଣ ଯାହା ବି କରିବେ, ଆଗେ ତାକୁ ସିଝେଇ ଦେବେ ମସଲା ସହିତ, ତାପରେ ଫୁଟେଇବେ। ଏବେ ଦେଖନ୍ତୁ, ମୋର ତରକାରୀ ରେଡ଼ି ହୋଇଯାଇଛି ସାରୁମଗରା। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ please like, share and subscribe to my channel.